ତମର କିଛି ହେଇନି ତ? ଓ ଗଡ୍, ମୁଣ୍ଡ ଫାଟି ରକ୍ତ ଝରୁଛି, ଏ ଅବସ୍ଥା। ଏ ବର୍ଷା, ତମେ ଟିକେ ଘର ଭିତରକୁ ଯାଅ, ଫାଷ୍ଟ ଏଡ୍ ବକ୍ସଟା ନେଇ ଆସିବ, ଯାଅ। ଆରେ ଯାଅ, ଶୀଘ୍ର ଯାଅ। ଆରେ ଯାଅ, ଫାଷ୍ଟ ଏଡ୍ ବକ୍ସଟା ନେଇ ଆସ।
ବିସ୍ମୟ।
ମାମା।
କିଏ ଇଏ?
ମାମା, ଇଏ କିଏ, ଆଙ୍କ ପରିଚୟ କ'ଣ ମୁଁ ତ ଭଲ ଭାବରେ ଜାଣିନି। ତଥାପି ତୁ ଧରିନେ ମୋ ଭଳି ଇଏ ବି ତୋର ଗୋଟେ ପୁଅ। ହଁ ମାମା, ଆଜି ପର୍ଯ୍ୟନ୍ତ ମୁଁ ତୋର ଗୋଟେ ପୁଅ ଥିଲି, ଏଣିକି କିନ୍ତୁ ତୋର ଦୁଇଟା ପୁଅ। ମାମା, ସମ୍ପର୍କର କୌଣସି ସଂଜ୍ଞା ନଥାଏ, କେତେବେଳେ କେଉଁଠି କାହା ସହିତ ଯୋଡ଼ି ହେଇଯାଏ ସେ କଥା କେହି ବି କହିପାରିବେନି। ହଁ ସେତୁ, ଏ ଯେମିତି ମୋ ମା, ଆଜିଠୁ ଇଏ ସେମିତି ତମର ବି ମା।
ମା।
ମାମା, କ'ଣ ହେଲା? କ'ଣ ହେଲା ତୋର?
ନାଇଁ, କିଛି ନୁହେଁ, କିଛି ନୁହେଁ। ସିଏ କାହିଁକି କେଜାଣି ଆ ମୁହଁରୁ ମା ଡାକଟା ଶୁଣି ସାରିବା ପରେ ମୋ ଛାତି ଭିତରଟା ଥରି ଉଠିଲା।
ହଁ ମାମା, ମା ଏକ ପବିତ୍ର ଶବ୍ଦ ଯାହାର ବିକଳ୍ପ ନାହିଁ। ଯାହାର ମା ନାହିଁ ତାର ସାହା ନାହିଁ, ଏ ଦୁନିଆର ତାର କେହି ନାହିଁ ମାମା, ଏ ଦୁନିଆରେ ତାର କେହି ବି ନାହିଁ।
ତମେ ଠିକ୍ କହିଛ। ମୁଁ ଏମିତି ଗୋଟିଏ ଅଭାଗା ଯାହାର ମା ଅଛି ହେଲେ ତାକୁ ସେ ଦେଖିନି।
ମାନେ?
ବାପା ଅଛି କିନ୍ତୁ ତାଙ୍କ ନାଁ ସେ ଜାଣିନି।
ମାନେ?
ମୋ ମା ମୋତେ ଜନ୍ମ ଦେଇ ସାରିବା ପରେ ତା କୋଳକୁ ନବ କ'ଣ, ମୋ ରକ୍ତ ସାଲୁବାଲୁ ଦେହଟାକୁ ରାସ୍ତା ଉପରେ ଫୋପାଡ଼ି ଦେଇକି ଚାଲିଗଲା।
ହେ ଭଗବାନ, ସେ କୋଉ ଭଳିଆ ମା ନିଜ ସନ୍ତାନକୁ ରାସ୍ତା ଉପରେ ଫୋପାଡ଼ି ଦେଇ ଚାଲି ଯାଉଛି? ଆରେ କୁକୁରଟିଏ ତା ସନ୍ତାନକୁ ଜନ୍ମ ଦେଇ ତାକୁ ସେମିତି ଜଗିକି ରହିଥାଏ, କେହି ତା ଉପରକୁ ଟେକାଟିଏ ପକେଇଲେ ସେ ତାକୁ କାମୁଡ଼ି ଗୋଡ଼ାଏ। କିନ୍ତୁ ଏଭଳି ମା ନିଜ ସନ୍ତାନକୁ ରାସ୍ତା ଉପରେ ଫୋପାଡ଼ି ଦେଇ ଚାଲି ଯାଉଛି, ନା ସେ ମା ନୁହଁ, ସେଇଟା ଗୋଟେ ରାକ୍ଷସୀ।
ରଶ୍ମି, ପିଲାମାନେ ଅବୁଝା ହେଲେ ତାଙ୍କ ମା ତାଙ୍କୁ ବୁଝାଏ, ହେଲେ ମା ଯଦି ଅବୁଝା ହବ ତାକୁ ବୁଝେଇବ କିଏ?
ତମେ।
ଦେଖ ରଶ୍ମି, ତମେ ହଉଛ ମା, ସର୍ବଂସହା ଧରିତ୍ରୀ। ଗୋଟାଏ ମାର ସ୍ଥାନ ବହୁତ ଉଚ୍ଚରେ।
କିନ୍ତୁ ମୋ ମା ସେ କଥା ଚିନ୍ତା କରିନଥିଲା। ମୋତେ ଜନ୍ମ ଦେଇ ସାରିବା ପରେ ରାସ୍ତା ଉପରେ ଫୋପାଡ଼ି ଦେଇକି ଚାଲି ଆସିଲା। ମୁଁ କହି କହି ହିଁ କାନ୍ଦୁଥାଏ, ମୋ ବିକଳ କାନ୍ଦ ବି ସେ ମା କାନକୁ ଶୁଭିଲାନି।
ସେ ମାକୁ ଯଦି ମୋ ସାମ୍ନାରେ ମୁଁ ପାଇଯାଆନ୍ତି ତାହେଲେ ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଅର୍ଡର ଦିଅନ୍ତି। ସେଭଳି ମା ତ ଆମ ସମାଜର ଶତ୍ରୁ, ତେଣୁ ସେଭଳି ମା ମରିଯିବା ଦରକାର।
ଆଚ୍ଛା ବିସ୍ମୟ, ଧରିନେ ତୋ ମା ମାନେ ମୋ ସ୍ତ୍ରୀ ରଶ୍ମି ଯଦି ସେଇ କାମ କରିଥାନ୍ତା?
ମାନେ?
ମାନେ ତା ଛୁଆଟାକୁ ଫୋପାଡ଼ି ଦେବା ପାଇଁ ସେ ଯଦି ଚେଷ୍ଟା କରିଥାନ୍ତା।
ବାବା, ଆପଣ ଏମିତି କ'ଣ କହୁଛନ୍ତି?
ମୁଁ କହିଛି ଧରିନିଅ, ଧରିନିଅ ତୋ ମା ମାନେ ମୋ ସ୍ତ୍ରୀ ରଶ୍ମି ଯଦି ଅତୀତରେ ସେଇ ପାପ କାମ କରିଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ?
ନାଇଁ ବାବା ନାଇଁ, ମୋ ମାମା ସେମିତି ନୁହଁ। ମୋ ମାମା ସ୍ନେହ ମମତାର ସାଗର, ପବିତ୍ର ଗଙ୍ଗା ସିଏ, ତା ପାଇଁ ମୋ ଜୀବନଟା ଧନ୍ୟ ହେଇଯାଇଛି।
ହଁ, ତୋ ମା ଯେତେବେଳେ ତା ସପକ୍ଷରେ ନିଶ୍ଚୟ କହିବୁ, ନିଶ୍ଚୟ ତାକୁ ଭଲ ବୋଲି କହିବୁ, ଏଥିରେ ସନ୍ଦେହ ନାହିଁ। ହେଲେ ମୁଁ କହିଛି ଧରିନିଅ, ଧରିନିଅ ଅତୀତରେ ସେ ଛୁଆଟାକୁ ଛାଡ଼ି ଚାଲି ଆସିଥିବା ମା ହଉଛି ଏଇ ମା, ତୋରି ମା। ଏ ହତଭାଗାର ମା ହଉଛି ଏଇ ମା, ତୋରି ମା, ଯେ ଅତୀତରେ ଗୋଟାଏ ପାପ କାମ କରି ବସିଥିଲା। ତାହେଲେ ତୁ କହ, ତୁ କଣ ଏ ମାକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦବୁ?
ଓ ବାବା, ଆପଣ ଏ ଅବାନ୍ତର ପ୍ରଶ୍ନର ଉତ୍ତର ମୁଁ କେମିତି ଦେଇପାରିବି?
ମୋ ପ୍ରଶ୍ନ ଯଦି ଅବାନ୍ତର ତାହେଲେ ତା ମା ପାଇଁ ତୋର ଯୁକ୍ତି ବି ଅବାନ୍ତର।
ମାନେ?
କାରଣ ଫୁଲଟାକୁ ସମସ୍ତେ ଭଲ ପାଇବା ସ୍ୱାଭାବିକ। ଫୁଲଟା ସବୁବେଳେ ସୁନ୍ଦର, ହେଲେ କଣ୍ଟାକୁ ଥରେ ଭଲ ପାଇ ଦେଖ, କଣ୍ଟାରେ ବି ଦରଦ ଅଛି।
ତା ମାନେ ଆପଣ କହୁଛନ୍ତି ମୋ ମା କିଛି ଭୁଲ କରିନି? ମୋତେ ଜନ୍ମ ଦେଇ ସାରିବା ପରେ ଅବାଞ୍ଛିତ ଭାବରେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ମୋତେ ଗୋଟେ ଜାରଜର ପରିଚୟ ଦେଇ ମୋ ମା ଯାହା କରିଛି ଠିକ କରିଛି, କିଛି ବି ଭୁଲ କରିନି ସେ, କିଛି ବି ପାପ କରିନି।
ମୁଁ ତ ସେ କଥା କହିନି। ମୋର କେବଳ ଯୁକ୍ତି ମା ଉପରେ। ଯୋଉ ମା ତମକୁ ଜନ୍ମ ଦେଇଥିଲା, ସେଇ ମା ଅନ୍ତସତ୍ତ୍ୱ ହେବା ପଛରେ ଯୋଉ ପୁରୁଷର ଅବଦାନ ଥିଲା, ସେ କାହିଁକି ଦୋଷୀ ହେଇପାରିଲାନି? ସବୁ ଦୋଷ ଗୋଟାଏ ମା ଉପରେ ଲଦି ଦିଆଯାଉଛି କାହିଁକି? କଣ ପାଇଁ? Tell me.
ତା ମାନେ ବାବା?
ହଁ ବାବା, ତୁ ଯେମିତି ଆଜି ମୋତେ ଗର୍ବରେ ବାବା ବୋଲି କହିପାରୁଛୁ, ଗର୍ବରେ ବାବା ବୋଲି ଡାକି ପାରୁଛୁ, ସେ ଗର୍ବଟା କେବଳ ତୋରି ମା ପାଇଁ। କାରଣ ତୋ ମା ଅନ୍ତସତ୍ତ୍ୱା ହେବା ପଛରେ ଏଇ ପୁରୁଷ ହିଁ ଦାୟୀ ଥିଲା। ଆଉ ଆଜି ମୁଁ ଯଦି ନଥାନ୍ତି, ତାହେଲେ ତୁ ବି ଏଇ ମାକୁ ଗାଳିଗୁଲଜ କରିଥାନ୍ତୁ, ତୋର ଗର୍ବଟା ହଜି ଯାଇଥାନ୍ତା। ଆଜି ଯେମିତି ଆର ଗର୍ବଟା ହଜି ଯାଇଛି, ସେଥିପାଇଁ ଦୋଷୀ ତା ମା ନୁହଁ, ଦୋଷୀ ହଉଛି ତା ବାପା। ତାକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦେବା ଉଚିତ, ହେଲେ କୋଉ ମାକୁ ନୁହଁ।
ଓ, ବନ୍ଦ କର, ବନ୍ଦ କର ଏସବୁ। ଏସବୁ ଶୁଣିବା ପାଇଁ ମୋ ପାଖରେ ଆଉ ଶକ୍ତି ନାହିଁ କି ଧୈର୍ଯ୍ୟ ବି ନାହିଁ।
ରଶ୍ମି, ଏ ବାପା ଚଉଣ୍ଡ ଛୁଆଟାକୁ ଏତେ ସ୍ନେହ ମମତା ଦିଅ ଯେ ସେ ଯେମିତି ତାର ସବୁ ଅତୀତକୁ ସେ ଭୁଲି ଯାଉ। ମାର ସ୍ନେହ କ'ଣ, ମାର ମମତା କ'ଣ, ସେସବୁ ତମଠୁ ପାଉ। ଆରେ ଯା, ଆଉ କେବେ କାହାରିକି କହିବୁନି ତୋ ମା ତୋତେ ରାସ୍ତା କଡ଼ରେ ଛାଡ଼ି ଚାଲି ଆସିଥିଲା ବୋଲି। ଆଜିଠାରୁ ଧରିନେ, ଏ ହଉଛି ତୋରି ମା, ୟାରି ପଣତ ତୋତେ ଅପେକ୍ଷା କରିଥିଲା। ଆରେ ଯା, ଏଇ ମାର ପଣତ ଘୋଡ଼େଇ ହେଇ ତୋର ସବୁ ଅତୀତକୁ ତୋ ଛାତି ଭିତରେ ତୁ ଲୁଚେଇ ଯା। ଆରେ ଯା।
ମିଛ ଦୁନିଆରେ ସତ ଗୋଟେ ନା, ସବୁଠୁ ନିଜର ନା ତାର ମା। ଓ ମିଛ ଦୁନିଆରେ ସତ ଗୋଟେ ନା, ସବୁଠୁ ନିଜର ନା ତାର ମା। ଗଙ୍ଗା ସେ ଗାୟତ୍ରୀ, ସେ ପୁଣି ଧରିତ୍ରୀ, ମା ପଣତରେ ସଂସାରର ଶାନ୍ତି। ମମତାରେ ଭରା ଅମୃତ ଯେତେ, ମମତାରେ ଭରା ଅମୃତ ଯେତେ। ଦେଖିଲେ।